କିଡନୀ ରୋଗକୁ ନେଇକି ଅନେକ ପ୍ରକାର ମିଥ୍ ବା ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ଅଛି। ଆଜି ସମ୍ୟକ ଭାବେ 5ଟା ଟପ୍ ମିଥ୍ ବା ଭ୍ରାନ୍ତ ଧାରଣା ବିଷୟରେ ଆମେ ଚର୍ଚ୍ଚା କରିବା। ସବୁଠୁ ପ୍ରଥମତଃ ଲୋକ ପଚାରନ୍ତି, ଯେତେବେଳେ କିଡନୀ ଦୁର୍ବଳ ହୁଏ ବା କିଡନୀ ଖରାପ ହୁଏ, କ'ଣ ଗୋଟେ କିଡନୀ ଖରାପ ହେଲା ନା ଦୁଇଟା କିଡନୀ ଖରାପ ହେଲା? ତ ସେ କ୍ଷେତ୍ରରେ କହିବାକୁ ପଡ଼େ କି ଅଧିକାଂଶ ଲୋକଙ୍କର ଯେତେବେଳେ କ୍ରିଏଟିନିନ୍ ବଢ଼ିବା ଲାଗେ ବା କିଡନୀ ଫେଲିୟର ଷ୍ଟାର୍ଟ ହୁଏ, ଦୁଇଟା କିଡନୀ ପ୍ରଭାବିତ ହେଲେ ହିଁ ହୁଏ। ଗୋଟିଏ କିଡନୀ ସମ୍ପୂର୍ଣ୍ଣ ରୂପ ଖରାପ ହେଇଗଲା ପରେ ମଧ୍ୟ ଗୋଟେ କିଡନୀ ଯଦି ସୁସ୍ଥ ରହେ, ତାହେଲେ ଲୋକକୁ କୌଣସି ପ୍ରକାର ଅସୁବିଧା ହେବନି। ଆପଣମାନେ ଜାଣିଥିବେ, ଯେଉଁମାନେ କିଡନୀ ଡୋନେଟ୍ କରନ୍ତି, ସେମାନେ ଗୋଟେ କିଡନୀ ସହିତ ତ ସୁସ୍ଥ ଜୀବନଯାପନ କରନ୍ତି। ସୋ କିଡନୀ ଖରାପ ହେବା ମାନେ ଦୁଇଟା କିଡନୀ ଇନଭଲଭମେଣ୍ଟ ହେବା ପରେ ହିଁ କିଡନୀ ଖରାପକୁ ଆମେ କିଡନୀ ଫେଲିୟର ବୋଲି ମାନୁ। ପଏଣ୍ଟ 2 ବା ଦ୍ୱିତୀୟ ପଏଣ୍ଟ ରହିଲା, ଥରେ ଡାଏଲିସିସ୍ ଆରମ୍ଭ ହେଲେ କ'ଣ ସବୁବେଳେ ଡାଏଲିସିସ୍ କରିବାକୁ ପଡ଼ିବ କି? ନା, ଏଇଟା ମନେ ରଖନ୍ତୁ, ଥରେ ଡାଏଲିସିସ୍ ଆରମ୍ଭ ହେଲେ କେବଳ ନିର୍ଦ୍ଦିଷ୍ଟ ପ୍ରକାର କିଡନୀ ରୋଗରେ ଆଗକୁ ଡାଏଲିସିସ୍ କରିବାକୁ ପଡ଼ିବ ସବୁବେଳେ। କିନ୍ତୁ ଯେଉଁ କ୍ଷେତ୍ରରେ ସର୍ଟ ଟର୍ମ କିଡନୀ ଫେଲିୟର ଅଛି, ସେଥିରେ କିଛିଟା ଡାଏଲିସିସ୍ ପରେ ପୁଣି ଯେତେବେଳେ କିଡନୀ ରିକଭର ହେଇଯିବ, ତାପରେ ଆଉ ଡାଏଲିସିସ୍ର ଆବଶ୍ୟକତା ପଡ଼ିବ ନାହିଁ। ପଏଣ୍ଟ 3 ହେଲା, କିଡନୀ ଫେଲିୟର ଥରେ ହେଲେ କ'ଣ ସବୁବେଳ ପାଇଁ ପେସେଣ୍ଟ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍କୁ ପଳେଇଯିବ କି? ଏଇଟା ପୂର୍ବ ପଏଣ୍ଟ ସହିତ ରିଲେଟେଡ୍ ଅଛି। ଅନେକ ପ୍ରକାର କିଡନୀ ଫେଲିୟର ଏମିତି ଅଛି, ଯେଉଁଟା ଏକ୍ୟୁଟ୍ କିଡନୀ ଫେଲିୟର ବା ଏକ୍ୟୁଟ୍ କିଡନୀ ଇଞ୍ଜୁରି କହନ୍ତି, ଯେଉଁଟା ଡେଙ୍ଗୁ ହଉ, ମ୍ୟାଲେରିଆ ହଉ, ସ୍ନେକ୍ ବାଇଟ୍ ହଉ, ପ୍ରେଗନାନ୍ସି ପରେ ଡେଲିଭରି ରିଲେଟେଡ୍ କିଛି କମ୍ପ୍ଲିକେସନ୍ ହଉ, କିମ୍ବା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହଉ, ଏସବୁ, କିମ୍ବା ଆଇସିୟୁରେ ପେସେଣ୍ଟ ବହୁତ ଦିନ ପଡ଼ିଲା, ଏସବୁ କ୍ଷେତ୍ରରେ ଏକ୍ୟୁଟ୍ କିଡନୀ ଫେଲିୟର ହୁଏ। ଆଉ ଏକ୍ୟୁଟ୍ କିଡନୀ ଫେଲିୟରରେ ପ୍ରାୟତଃ ଇନିସିଆଲି ପେସେଣ୍ଟକୁ ଏକ୍ୟୁଟ୍ ଇଞ୍ଜୁରି ବା ଏକ୍ୟୁଟ୍ କିଡନୀ ଇଞ୍ଜୁରି ଆଉ ଏକ୍ୟୁଟ୍ ଇନସଲ୍ଟକୁ ଟ୍ରିଟ୍ କରାଯାଏ, ଇନଫେକ୍ସନ୍କୁ ଟ୍ରିଟ୍ କରାଯାଏ। ଆଉ ସେଇ ସମୟରେ to tide over the crisis ପେସେଣ୍ଟକୁ କିଛିଟା ଡାୟାଲିସିସ୍ ଦରକାର ପଡ଼େ। କିନ୍ତୁ ଯେତେବେଳେ ବେସିକ୍ କିଡନୀ ପ୍ରୋବ୍ଲେମ୍ ଠିକ୍ ହେଇଯାଏ, ତାପରେ ପେସେଣ୍ଟ ପ୍ରାୟତଃ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କିଡନୀ ଫଙ୍କସନ୍ ଫେରି ପାଆନ୍ତି ଆଉ ସବୁବେଳ ପାଇଁ ଡାୟାଲିସିସ୍ ଆବଶ୍ୟକତା ପଡ଼େନି। କିନ୍ତୁ ସେଇ ସମୟରେ ପେସେଣ୍ଟକୁ ବଞ୍ଚେଇ ରଖିଲେ ତ ପେସେଣ୍ଟ ଆଗକୁ ବଞ୍ଚି ରହିବ। ସେଥିପାଇଁ ସମ୍ୟକ ଭାବେ ଡାୟାଲିସିସ୍ ସେ ସମୟରେ ଆବଶ୍ୟକତା ପଡ଼େ। କିନ୍ତୁ ଅନେକ ପ୍ରକାର କିଡନୀ ରୋଗ ଅଛି, ଯେଉଁଟା ସର୍ଟ ଟର୍ମରୁ ଲଙ୍ଗ ଟର୍ମକୁ ଯାଏ ନାହିଁ ଆଉ ପେସେଣ୍ଟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିବେ। ଚତୁର୍ଥ ପଏଣ୍ଟ ରହିଲା କି କିଡନୀ ରୋଗୀ କ'ଣ ସମସ୍ତେ କମ୍ ପାଣି ପିଇବା ଉଚିତ କିମ୍ବା କିଡନୀ ରୋଗୀ କ'ଣ ସମସ୍ତେ ଏକ୍ସଟ୍ରା ପାଣି ପିଇବା ଉଚିତ କିଡନୀକୁ ସୁସ୍ଥ ରଖିବା ପାଇଁ? ମନେ ରଖନ୍ତୁ, କିଡନୀ ଗୋଟେ ଏମିତିଆ ଜିନିଷ କି ବଡ଼ିର ସେ ରକ୍ତ ପରିଷ୍କାର କରେ, ଏକ୍ସଟ୍ରା ପାଣିକୁ ବଡ଼ିରୁ ବାହାର କରିଦିଏ। ତାର ମାନେ ନୁହେଁ ଯେ ଆମେ ପ୍ରତ୍ୟେକ ପ୍ରକାର କିଡନୀ ଫେଲିୟରରେ ଏକ୍ସେସିଭ୍ ପାଣି ପିଇବା କିମ୍ବା ପାଣିକୁ ରେଷ୍ଟ୍ରିକ୍ସନ୍ କରିବା। ଯେଉଁ ପ୍ରକାର କିଡନୀ ଫେଲିୟରରେ ଏକ୍ସଟ୍ରା ସ୍ୱେଲିଂ ହୁଏ କିମ୍ବା କିଡନୀ ଏତେ ପରିମାଣରେ ଦୁର୍ବଳ ହେଇଯାଏ କି ବଡ଼ିରେ ଆଉ ସଫିସିଏଣ୍ଟ ଭାବେ ପାଣିର ନିଷ୍କାସନ କରିପାରେନି, ଦେହରେ ଫୁଲାଫୁଲି ହୁଏ, ସେଇ କ୍ଷେତ୍ରରେ ପାଣିକୁ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼େ। କିନ୍ତୁ ଅନେକ ପ୍ରକାରର କିଡନୀ ରୋଗ ଏମିତି ଅଛି, ADPKD କିମ୍ବା ଏମିତି କିଛି ଗୁଡ଼ା ରୋଗ ଅଛି ଯେଉଁଟା ଅର୍ଲି ଷ୍ଟେଜ୍ରେ କିମ୍ବା ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଅଛି, ଯେଉଁଟାକି ପେସେଣ୍ଟକୁ ସଫିସିଏଣ୍ଟ ବା ଆଡିକ୍ୱେଟ୍ ପାଣି ନେବାକୁ ପଡ଼େ। ଇନଫ୍ୟାକ୍ଟ ଯେଉଁ ସମର ଏସବୁ ସିଜନରେ ପେସେଣ୍ଟକୁ ଆଡିକ୍ୱେଟ୍ ହାଇଡ୍ରେସନ୍ ମେଣ୍ଟେନ୍ କରିବାକୁ ପଡ଼େ କିଡନୀ ଫେଲିୟରକୁ ନିଜକୁ ରକ୍ଷା କରିବା ପାଇଁ। ସୋ ଏଇଟା କେସ୍ ଟୁ କେସ୍ ଭେରି କରେ। ସବୁ ପ୍ରକାର କିଡନୀ ରୋଗରେ, ସବୁ ପ୍ରକାର କିଡନୀ କଣ୍ଡିସନରେ ପାଣିକୁ ରେଷ୍ଟ୍ରିକ୍ସନ୍ କରିବାର ଆବଶ୍ୟକତା ନଥାଏ। ଫିଫ୍ଥ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଯଦି କୌଣସି ଲୋକକୁ କିଡନୀ ରୋଗ ହେଇଛି, ସିଏ କ'ଣ ସନ୍ତାନ ବା ପାରିବାରିକ ଜୀବନ ଅତିବାହିତ କରିପାରିବେ କି, ସନ୍ତାନ ଗ୍ରହଣ କରିପାରିବେ କି ବା ସନ୍ତାନ ଜନ୍ମ ଦେଇପାରିବେ କି? ତ ଫିମେଲମାନଙ୍କ କେସ୍ରେ, ଯେଉଁମାନଙ୍କ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ଥାଏ, ଯେଉଁମାନଙ୍କ ସାଧାରଣତଃ ଡାୟାଲିସିସ୍ ହୁଏ, ତ ସେ କ୍ଷେତ୍ରରେ ଅନେକ ଥର ଫର୍ଟିଲିଟି ପ୍ରଭାବିତ ହେଇଯାଏ ଆଉ ସେପରି ସନ୍ତାନ ଜନ୍ମ ଏସବୁ ହେବାରେ ସାଧାରଣତଃ ଡିଫିକଲ୍ଟି ହେଇଥାଏ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଗୋଟେ ଫିମେଲ୍ ତା'ର ଫର୍ଟିଲିଟି ଫେରି ପାଆନ୍ତି ଆଉ ଟ୍ରାନ୍ସପ୍ଲାଣ୍ଟେସନ୍ର ବର୍ଷେ ଦେଢ଼ ବର୍ଷ ପରେ ପ୍ରାୟତଃ ମେଡ଼ିକେସନ୍ର ମାତ୍ରା ବି କମିଯାଏ ଆଉ ତାପରେ ପେସେଣ୍ଟର ସାଧାରଣତଃ ପେସେଣ୍ଟ ସକ୍ସେସଫୁଲି ପ୍ରେଗନାନ୍ସି ଆଉ ଚାଇଲ୍ଡ ବାର୍ଥ ପାଇଁ ବି ସକ୍ଷମ ହେଇପାରନ୍ତି। ସେମିତି ଯେଉଁମାନଙ୍କ କ୍ଷେତ୍ରରେ, ପୁରୁଷମାନଙ୍କ କ୍ଷେତ୍ରରେ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ସେମାନେ ଫ୍ୟାମିଲି ବା ଦାମ୍ପତ୍ୟ ଜୀବନକୁ ସଫଳତା ସହିତ ଅତିବାହିତ କରିପାରିବେ ଆଉ ତାଙ୍କର ବେସିକ୍ ଯେଉଁ ସାମାଜିକ ଜୀବନ, ବୃତ୍ତିଗତ ଜୀବନକୁ ବି ଫେରି ଆସିପାରିବେ। ତ ଟ୍ରାନ୍ସପ୍ଲାଣ୍ଟେସନ୍ ୱାନ୍ସ ଏଗେନ୍ ପେସେଣ୍ଟକୁ ପାରିବାରିକ ଆଉ ଦାମ୍ପତ୍ୟ ଜୀବନକୁ ସଫଳତା ସହିତ ଅତିବାହିତ କରିବା ପାଇଁ ଆଉ ସନ୍ତାନ ଜନ୍ମ କରିବା ପାଇଁ ବି ସକ୍ଷମ କରିଥାଏ।
ଭ୍ୟାରିକୋଜ୍ ଭେନ୍ କ'ଣ, ଏହାର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଚିକିତ୍ସା ଠିକ୍ ଟାଇମ୍ରେ କରାନଗଲେ ଆଗକୁ କି ଅସୁବିଧା ହୋଇଥାଏ, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ ଭ୍ୟାରିକୋଜ୍ ଭେନ୍ ନ ହେବା ପାଇଁ କ'ଣ କରିବା ଦରକାର।
ଭ୍ୟାରିକୋଜ୍ ଭେନ୍ ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍, ବହୁତ ଗୋଟେ ସାଧାରଣ ପ୍ରୋବ୍ଲେମ୍, ଯେଉଁଟାକି ବହୁତ ଲୋକ ଏଟାକୁ ଇଗ୍ନୋର କରିଥାନ୍ତି। ଭ୍ୟାରିକୋଜ୍ ଭେନ୍ଟା ହେଉଛି ଆପଣଙ୍କର ଗୋଡ଼ର ଭେନ୍ ଗୁଡ଼ିକ ବା ଶିରା ଗୁଡ଼ିକ, ଏଇଟା ବହୁତ ମୋଟା ମୋଟା ହେଇକି ସାପ ଭଳିଆ ବଙ୍କା ବଙ୍କା ହେଇକି ରହିଥାଏ। ଏହା ଛଡ଼ା ଭ୍ୟାରିକୋଜ୍ ଭେନ୍ର ବିଭିନ୍ନ ଷ୍ଟେଜ୍ ରହିଛି। ଷ୍ଟେଜ୍ 1 ଟୁ ନେଇକି ଷ୍ଟେଜ୍ 5 ପର୍ଯ୍ୟନ୍ତ ରହିଛି। ଯେଉଁଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଭ୍ୟାରିକୋଜ୍ ଭେନ୍ ଗୋଟିଏ ଏକଦମ ସରୁ ସରୁ ବ୍ଲୁ କଲର୍ ଭେନ୍ ବା ନୀଳ ରଙ୍ଗର ଭେନ୍ ବୋଲି ଭଳିଆ ଦେଖାଯାଏ ଗୋଡ଼ରେ, ଯେଉଁଟାକୁ ଆମେ ସ୍ପାଇଡର ଭେନ୍ ବୋଲି କହିଥାଉ। ଆଉ ଦ୍ୱିତୀୟ ଷ୍ଟେଜ୍ରେ ଆମର ଭ୍ୟାରିକୋଜ୍ ଭେନ୍ କିଛି ପରିମାଣରେ ଛୋଟ ଛୋଟ ମୋଟା ମୋଟା ଭେନ୍ ଦେଖାଯାଇଥାଏ ଗୋଡ଼ରେ। ଆଉ ଥାର୍ଡ଼ ଷ୍ଟେଜ୍ରେ ଯେଉଁଟା, ଏଥିରେ ବହୁତ ବଡ଼ ବଡ଼ କର୍ଭ ହେଇକି ଭେନ୍ ଗୁଡ଼ିକ ଦେଖାଯାଇଥାଏ ଗୋଡ଼ରେ। ଆଉ ଫୋର୍ଥ ଷ୍ଟେଜ୍ରେ ଯେଉଁଥିରେ କି ଭ୍ୟାରିକୋଜ୍ ଭେନ୍ ସହିତ ପ୍ରାୟ ଆମର ଗୋଡ଼ର ଯେଉଁ ଗଣ୍ଠି ପାଖରେ ବ୍ରାଉନ୍ କଲର୍ର କଲର୍ ଚେଞ୍ଜେସ୍ ଦେଖାଯାଇଥାଏ। ଆଉ ଫିଫ୍ଥ ଷ୍ଟେଜ୍ରେ ଆମର ଭ୍ୟାରିକୋଜ୍ ଭେନ୍ର ସେଇ ଜାଗାରେ ଅଲସର୍ ହେଇଥାଏ ବା ଘା ହେଇଥାଏ। ଏଗୁଡ଼ିକ ହେଉଛି ଭ୍ୟାରିକୋଜ୍ ଭେନ୍ର ବିଭିନ୍ନ ଷ୍ଟେଜ୍। ଭ୍ୟାରିକୋଜ୍ ଭେନ୍ ମୁଖ୍ୟତଃ ଏହାର କାରଣ ହେଉଛି ଲଙ୍ଗ୍ ଷ୍ଟାଣ୍ଡିଂ ବା ଗୋଡ଼ର ଯେଉଁ ଭେନ୍ ଗୁଡ଼ିକ ଅଛି ତାପରେ ଅଧିକ ପ୍ରେସର। ଅଧିକ ପ୍ରେସର ହେବାର ଦୁଇ ତିନିଟା ମେନ୍ ଜିନିଷ ହେଉଛି, ଗୋଟେ ହେଉଛି ଲଙ୍ଗ୍ ଷ୍ଟାଣ୍ଡିଂ। ଲଙ୍ଗ୍ ଷ୍ଟାଣ୍ଡିଂ ମାନେ ଯେଉଁମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିକ ସମୟ ଠିଆ ହେବାକୁ ପଡ଼ୁଛି, ଯେମିତିକି ଟିଚର୍ ହେଲେ, ଯେମିତିକି ମହିଳାମାନେ ଯେଉଁ କୁକିଂ କରୁଛନ୍ତି ଘରେ ବହୁତ ସମୟ ଠିଆ ହେଉଛନ୍ତି, କିମ୍ବା ଆମର ପୋଲିସମ୍ୟାନ୍ ହେଲେ ଯେଉଁମାନଙ୍କର ଅଧିକ ସମୟ ଷ୍ଟାଣ୍ଡିଂ ରହୁଛନ୍ତି, ତ ସେଇ ସବୁ ପ୍ରକାର ଜବ୍ରେ ଆମର, କିମ୍ବା ଆମର ସେଲ୍ସମ୍ୟାନ୍ ହେଲେ ବିଭିନ୍ନ ଯେଉଁ ମଲ୍ ଇତ୍ୟାଦିରେ ଯେଉଁମାନେ ସେଲ୍ସମ୍ୟାନ୍ ରହୁଛନ୍ତି, ବହୁତ ସମୟ ଠିଆ ହେଉଛନ୍ତି, ତ ସେଇମାନଙ୍କ କ୍ଷେତ୍ରରେ ଏଇଟା ବହୁତ ପରିମାଣରେ ଦେଖାଯାଏ। ୟା ଛଡ଼ା ଏଇଟା ହେଉଛି ମେନ୍ କାରଣ। ଦୁଇ ନମ୍ବର ଜିନିଷ ହେଉଛି ଲେଡ଼ିସ୍ମାନଙ୍କ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ ପର୍ଟିକୁଲାରଲି ପ୍ରେଗନାନ୍ସି ପରେ ଯେଉଁଟା ବହୁତ ଆପଣ ଯଦି ଆମର ଇଣ୍ଟର ମାନେ ପେଟର ଯେଉଁ ପ୍ରେସରଟା ସେଇଟା ଯଦି ଅଧିକ ଥାଏ, ତାହେଲେ ଏଇଟା ଆମର ମଧ୍ୟ ଗୋଡ଼ରେ ଭେନସ୍ ପ୍ରେସରଟା ଅଧିକ କରି ସେଇଟା ମଧ୍ୟ ଭ୍ୟାରିକୋଜ୍ ଭେନ୍ ସୃଷ୍ଟି କରିପାରେ। ୟା ଛଡ଼ା ଆଫ୍ଟର ଡିଭିଟି, ଆଫ୍ଟର ଡିଭିଟି ମାନେ ଯେଉଁମାନଙ୍କର ଡିପ୍ ଭେନ୍ ଥ୍ରୋମ୍ବୋସିସ୍ କିଛି ଲୋକଙ୍କର ଯାହାଙ୍କର ହେଇଥାଏ, ତାର ପରବର୍ତ୍ତୀ କାଳରେ ଏଇଟା ଭ୍ୟାରିକୋଜ୍ ଭେନ୍ର ରୂପ ନେଇଥାଏ, ସେଇଟା ମଧ୍ୟ ରହିଛି। ଆଉ ଏ ସବୁ ଛଡ଼ା କେତେ ଗୁଡ଼ିଏ ଫ୍ୟାମିଲିଆଲ କଜ୍ ମଧ୍ୟ ରହିଛି ବା ଜେନେଟିକ୍ କଜ୍ ମଧ୍ୟ ରହୁଛି କି ଯେଉଁଥିରେ କି ଭେନ୍ ଗୁଡ଼ିକ ନ୍ୟାଚୁରାଲି ତା'ର ଆଗରୁ ହିଁ ଦୁର୍ବଳ ଥାଆନ୍ତି ଜେନେଟିକାଲି, ତ ସେଇ କ୍ଷେତ୍ରରେ ମଧ୍ୟ ବେଳେବେଳେ ଫ୍ୟାମିଲିଆଲ କେତେ ଗୁଡ଼ିଏ ଇଏ ମଧ୍ୟ ରହିଛି ଯେଉଁଥିରେ କି ଭ୍ୟାରିକୋଜ୍ ଭେନ୍ ହେବାର ସମ୍ଭାବନା ଥାଏ। ଭ୍ୟାରିକୋଜ୍ ଭେନ୍ଟାର ମେନ୍ ଲକ୍ଷଣ ଗୁଡ଼ିକ ହେଉଛି ତ ଗୋଟେ ହେଉଛି ଫାଷ୍ଟ ହେଲା ପ୍ରାଇମେରୀ ଷ୍ଟେଜ୍ରେ ଦେଖିବେ ଆପଣ ଗୋଡ଼ରେ ସରୁ ସରୁ ଭେନ୍ ଗୁଡ଼ିଏ ଦେଖାଯାଏ, ଏକଦମ ସରୁ ସରୁ ଭେନ୍ ଗୁଡ଼ିଏ ଦେଖାଯାଏ, ଯେଉଁଟାକି ସ୍ପାଇଡର ଭେନ୍ ବୋଲି କୁହାଯାଏ। ସେଟା ହେଉଛି ଭ୍ୟାରିକୋଜ୍ ଭେନ୍ର ପ୍ରାଥମିକ ଲକ୍ଷଣ। ସେକେଣ୍ଡ ଷ୍ଟେଜ୍ରେ ତା ଦେହରେ ଆପଣଙ୍କର ଗୋଡ଼ରେ ଛୋଟ ଛୋଟ ଆଉ ମୋଟା ମୋଟା ଭେନ୍ ଦେଖାଯାଏ, କିଛି ପରିମାଣରେ ଯେଉଁଟା ଭିଜିବୁଲ୍ ହେଇଥାଏ, କିଛି ପରିମାଣରେ ଦେଖାଯାଇଥାଏ। ଆଉ ଥାର୍ଡ଼ ଷ୍ଟେଜ୍ରେ ଯେଉଁଟା ଦେଖିବେ ଆପଣଙ୍କର ଗୋଡ଼ରେ ମୋଟା ମୋଟା ଭେନ୍ ଦେଖାଯାଏ ଆଉ ସେଗୁଡ଼ିକ କର୍ଭ ହେଇଥାଏ, ବଙ୍କା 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 ଏଇଭଳିଆ ସାପ ଭଳିଆ ବଙ୍କା ବଙ୍କା ହେଇଥାଏ, ଯେଉଁଟାକି ହେଉଛି ଥାର୍ଡ଼ ଷ୍ଟେଜ୍ରେ। ଫୋର୍ଥ ଷ୍ଟେଜ୍ରେ ହେଉଛି ଆପଣଙ୍କର ଭେନ୍ ଗୁଡ଼ିକ ଦେଖାଯାଏ, ପ୍ଲସ୍ ତା ସହିତ ଆପଣଙ୍କର ଗୋଡ଼ର ଗଣ୍ଠି ପାଖରେ ବା ଗୋଇଠି ପାଖରେ ଆଉ ପାଦରେ ଏସବୁ କଲର୍ ଚେଞ୍ଜେସ୍ ହୁଏ, ବ୍ରାଉନ୍ କଲର୍ର କଲର୍ ଚେଞ୍ଜେସ୍ ହୁଏ। ଆଉ ଫିଫ୍ଥ ଷ୍ଟେଜ୍ରେ ଗୋଡ଼ର ଏଇସବୁ ଜିନିଷ ସହିତ ଅଲସର୍ ମଧ୍ୟ ହେଇଥାଏ। ତ ଏଇଗୁଡ଼ିକ ହେଉଛି ଭ୍ୟାରିକୋଜ୍ ଭେନ୍ର ମେନ୍ ଲକ୍ଷଣ। ଏହା ସହିତ ଆପଣଙ୍କର ଗୋଡ଼ର ଯେଉଁ କାଫ୍ ବା ଆପଣଙ୍କର ପେଣ୍ଡାରେ ସେଠି ଆପଣଙ୍କର ଇଭିନିଂ ଟାଇମ୍ରେ, ପର୍ଟିକୁଲାରଲି ଦିନସାରା କାମ କଲା ପରେ ଆଫ୍ଟରନୁନ୍ ଅପରାହ୍ନ ଟାଇମ୍ରେ ବା ଇଭିନିଂ ଟାଇମ୍ରେ ଆପଣଙ୍କର ବହୁତ ସେ ଜାଗାରେ ଘୋଳା ବିନ୍ଧା ହେଇଥାଏ। ଏଟାକୁ ଯନ୍ତ୍ରଣା ବୋଲି କହିହେବନି, ଏଟା ହେଉଛି ଗୋଟେ ଡିସ୍କମ୍ଫର୍ଟ ବା ଘୋଳା ବିନ୍ଧା ଟାଇପ୍ର ଆପଣଙ୍କୁ ଲାଗିଥାଏ। ତେଣୁ ଏଗୁଡ଼ିକ ସବୁ ହେଉଛି ମେନ୍ ଲକ୍ଷଣ। ଏହା ସହିତ ଯଦି ଆପଣଙ୍କର କଲର୍ ଚେଞ୍ଜେସ୍ ହୁଏ, ତାହେଲେ ଯେଉଁ ଜାଗାରେ ଗୋଡ଼ର କଲର୍ ଚେଞ୍ଜେସ୍ ହେଉଛି ସେଠି ଆପଣଙ୍କୁ ବହୁତ ଇଚିଂ ହେଇଥାଏ ଆଉ ବା କୁଣ୍ଡେଇ ହେଇଥାଏ ସେଇ ଜାଗାଟା, ଆଉ ସେଇ ଜାଗାଟା କୁଣ୍ଡେଇ ହେବା ଦ୍ୱାରା ସେଠି ସ୍କ୍ରାଚିଂ ହେଇ ସେଇ ଜାଗାରେ ଘା ହେବାର ସମ୍ଭାବନା ଥାଏ। Varicose vein is a very well treatable disease. ବହୁତ ଲୋକଙ୍କର ଧାରଣା ଥାଏ ଯେ ଭ୍ୟାରିକୋଜ୍ ଭେନ୍ ଥରେ ହେଲେ ଏଇଟା ଭଲ ହେବନି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଭ୍ୟାରିକୋଜ୍ ଭେନ୍ ସମ୍ପୂର୍ଣ୍ଣ ଭାବରେ ଟ୍ରିଟେବୁଲ୍। ଆଉ ପ୍ରାଥମିକ ଭାବରେ ଏଟାର ଯଦି ଇନିସିଆଲ୍ ଷ୍ଟେଜ୍ରେ ଆମେ ଏଟାକୁ ମେଡ଼ିସିନ ଦ୍ୱାରା କିଛିଟା ଟ୍ରାଏ କରିପାରିବା, କିନ୍ତୁ ଭ୍ୟାରିକୋଜ୍ ଭେନ୍ ହେଉଛି ପର୍ଟିକୁଲାରଲି ଗୋଟିଏ surgical disease. Varicose vein surgical disease ମାନେ କ'ଣ? ଏହାର ଟ୍ରିଟମେଣ୍ଟ ହେଉଛି ୟୁଜୁଆଲି ସର୍ଜିକାଲ। ଏହା ଦେହରେ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ର ବିଭିନ୍ନ ତରିକା ରହିଛି, ଯେମିତିକି ଅପରେସନ୍ ରହିଛି, ଲେଜର ରହିଛି, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ରହିଛି, ବର୍ତ୍ତମାନ ଗୋଟେ ଗ୍ଲୁ ମଧ୍ୟ ଆଭେଲେବୁଲ୍ ହେଇଛି, ସେଇଟା ସବୁ ମଧ୍ୟ ରହିଛି। କିନ୍ତୁ it is a surgical disease, ତେଣୁ ଏହାର treatment is mainly surgical. Varicose vein ନ ହେବା ପାଇଁ ତ ଜିନିଷ ଆର କିଛି ନାହିଁ। ଆର ହେଉଛି ପ୍ରିଭେନ୍ସନ୍, ଯେଉଁଟା ଏଟାକୁ ଆମେ କିଛି ମାତ୍ରାରେ ଏହାର ପ୍ରୋଗ୍ରେସଟାକୁ ସ୍ଲୋ କରିପାରିବା। ଯଦି ଆପଣଙ୍କର ଭ୍ୟାରିକୋଜ୍ ଭେନ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁଟା ହେଭି କ୍ୱାଲିଟିର ଗୋଟେ ସକ୍ସ, ଷ୍ଟକିଂସ୍ ଆସେ ଯେଉଁଟା, ସେଇଟା ୟୁଜ୍ କରିପାରିବେ। ଆଉ ବେଶୀ ସମୟ ଠିଆ ନ ହେଇକି କିଛି ସମୟ, କିମ୍ବା ଯଦି ବେଶୀ ସମୟ ଆପଣଙ୍କର ସିଟିଂ ଜବ୍ ରହୁଛି, ତାହେଲେ ତଳେ ଗୋଟେ ଫୁଟ୍ ଷ୍ଟୁଲ୍ ରଖି ତାପରେ ଗୋଡ଼ଟାକୁ ହେଲ୍ପ ମାନେ ରଖିବା ଦ୍ୱାରା ଆପଣଙ୍କର କିଛିଟା ଉପଶମ ହେଇଥାଏ। ଆଉ ୟା ସହିତ ଆପଣଙ୍କର ମେନଲି ହେଉଛି ଷ୍ଟକିଂସ୍ ୟୁଜ୍ କରିବା ଦ୍ୱାରା କିଛିଟା ଏହାର ପ୍ରୋଗ୍ରେସକୁ ଆମେ ଅଟକେଇ ପାରିବା। କିନ୍ତୁ ଏହାର ମେନଲି ଏହାର ଟ୍ରିଟମେଣ୍ଟଟା ଯେଉଁଟା ଥାଏ, ସେଇଟା ସର୍ଜିକାଲ ଟ୍ରିଟମେଣ୍ଟ। ଏହାର ସର୍ଜରୀ ମଧ୍ୟ ବହୁତ ସିମ୍ପଲ୍। ସର୍ଜରୀରେ ବହୁତ ଇଜିଲି ଏଇଟା ଭଲ ହେଇଥାଏ। ତେଣୁ ଏଇଟା ପାଇଁ ଟୋଟାଲି ଡରିବା ଉଚିତ ନୁହଁ। ଆଉ ବହୁତ ଛୋଟ ଛୋଟ ଏହାର ଅପରେସନ୍, ଏକଦମ ଛୋଟ, ଜଷ୍ଟ ଗୋଟେ 1 ଇଞ୍ଚ ଗୋଟେ କଟ୍ କିମ୍ବା 1 ସେଣ୍ଟିମିଟର କଟ୍, ଏଇ ୟା ଦ୍ୱାରା ହିଁ ଏଇଟା ଭଲ କରାହେଇପାରିବ।